ଚାଲନ୍ତୁ, ଆଜି ବନେଇବା ସୁଜି କାକରା। ସୁଜି କାକରା ପାଇଁ ମୁଁ ଗୋଟିଏ ଗିନା ନଡ଼ିଆ କୁରା, 3-4 ଚାମଚ ଗୁଡ଼, ଅଳ୍ପ ଟିକିଏ ପାଣି, ଅଳ୍ପ ଟିକିଏ ଅଳେଇଚ ପାଉଡ଼ର ଦେଇ ଭଲ ଭାବରେ ମିଶାଇ ଦେବା। ଦେଖନ୍ତୁ, ଆମର ପୁର ପ୍ରସ୍ତୁତ ହେଇଗଲା। ଏବେ ଗୋଟେ କଡ଼େଇ ଗରମ କରି 2 କପ୍ ପାଣି ନେବା, ଅଳ୍ପ ଟିକିଏ ଲୁଣ ଦେବା, ସ୍ୱାଦ ଅନୁସାରେ ଚିନି ପକାଇବା। ଗୋଟିଏ କପ୍ ସୁଜିକୁ ଭଲ ଭାବରେ ଏମିତି ମିଶାଇ ଦେବା, ଗୋଟେ ଚାମଚ ଘିଅ ଦେବା। ଜନ୍ତୁଣି ହେଇଗଲା ପରେ ଗ୍ୟାସ୍ ବନ୍ଦ କରି 5 ମିନିଟ୍ କଭର କରିଦେବା। 5 ମିନିଟ୍ ପରେ ଦେଖନ୍ତୁ, ଟିକିଏ ପାଣି ଦେଇକି ଭଲ ଭାବରେ ଅଟା ଚକଟିଲା ପରି ଚକଟି ନେବା। ଏବେ ତାକୁ ଗୋଟିଏ ଗିନାର ସେପ୍ ଦେଇ ମଝିରେ ଭରିକି ପୁର ଦେବା ଏବଂ ଭଲ ଭାବରେ ତାକୁ ବନ୍ଦ କରିଦେବା। ଏକ୍ସଟ୍ରା ସୁଜିକୁ ବାହାର କରିନେବା ଆଉ ପିଠାକୁ ଭଲ ଭାବରେ ଗୋଲ କରିନେବା, ଯେମିତି ପିଠାରେ କିଛି କ୍ରାକ୍ ନ ରହେ। ଏମିତି ସବୁ ତକ ପିଠା ଗଢ଼ି ନେବା। ଏପଟେ ତେଲ ଗରମ ହେଇକି ରହିଛି, ସେଥିରେ ପିଠା ତକ ସବୁ ଛାଣି ନେବା। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଯାଇଛି ସୁଜି କାକରା ପିଠା। ଏହା ଖାଇବାକୁ ବହୁତ ହିଁ ଟେଷ୍ଟି ଲାଗିଥାଏ ଏବଂ ବନେଇବା ମଧ୍ୟ ଖୁବ୍ ସହଜ। ଦେଖନ୍ତୁ, ପୁରା ପୁର ଭର୍ତ୍ତି ହେଇକି ରହିଛି।